ଜୟ ଜଗନ୍ନାଥ, ନମସ୍କାର ବନ୍ଧୁ, ଆପଣମାନଙ୍କୁ wish you happy new year 2023। 2023ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ସେ ବନ୍ଧୁମାନେ, ଲେଟ୍ ନାଇଟ୍ରେ ମୁଁ ଗୋଟେ ଭିଡ଼ିଓ ବନଉଛି, ମୁଁ ଡ୍ରାଇଭିଂ କରିକି ଭିଡ଼ିଓ ବନଉଛି। ତ ଆପଣ ଦେଖୁଥିବେ ଯୋଉ ଡ୍ରାଇଭିଂଟା ବହୁତ ଖତରନାକ ହଉଛି। ଭିଡ଼ିଓ ତ ବନେଇବା କଥା ନୁହଁ, ମୁଁ ପୁରା ଆଗକୁ ଲକ୍ଷ୍ୟ ରଖିକି ଗାଡି ଚଲାଉଛି। ମୋର କହିବାର ଗୋଟେ କାରଣ ଅଛି। ଆପଣ ଦେଖନ୍ତୁ ବନ୍ଧୁ, ଏତେ କୁହୁଡ଼ା ହେଇଛି, ରାଜ୍ୟ ସରକାର ଆମଠାରୁ ପଇସା ନଉଛନ୍ତି, ଆମେ ଗାଡି ପାଇଁ ଟ୍ୟାକ୍ସ ଦଉଛେ, ଆଉ ରାଜ୍ୟ ସରକାର ବି କହୁଛନ୍ତି 1 ତାରିଖରୁ, ଜାନୁଆରୀ 1 ତାରିଖ ମାନେ ଆଜି ଠାରୁ କଡାକଡି ନିୟମ ପାଳନ କରାଯିବ। କିନ୍ତୁ ଦେଖନ୍ତୁ, ରାସ୍ତାରେ ଏଇ କୁହୁଡାରେ ଗାଡି ଆରାମରେ ମାନେ ଲୋକ ଚଲେଇବା ପାଇଁ, ଯେକୌଣସି ଡ୍ରାଇଭର ଭାଇ ହୁଅନ୍ତୁ, ଗୋଟେ ରାସ୍ତାରେ ଗୋଟେ ହ୍ୱାଇଟ ସିମ୍ବଲ ରହିବା କଥା। ଏଇ ଦେଖନ୍ତୁ, ରାସ୍ତାରେ ଆପଣ ଦେଖିପାରୁଥିବେ ଭଲରେ, ରାସ୍ତାରେ କିଛି ହ୍ୱାଇଟ ସିମ୍ବଲ ନାହିଁ। ଆମେ ଗାଡି ଏଇ ଗୋଟେ ଫ୍ରି ରୋଡରେ ଆମେ ବର୍ତ୍ତମାନ କଳା ପଥର କ୍ରସ୍ କଲା ପରେ ପାଖାପାଖି ଆମେ ଗେଡିଆପଲ୍ଲୀ ପାଖାପାଖି ଅଛୁ। ସେଇ ରାସ୍ତାରେ ଦେଖନ୍ତୁ, ଆମେ ଟୋଟାଲ ଖଣ୍ଡପଡା ଠାରୁ ଏ ପର୍ଯ୍ୟନ୍ତ ଆସିଲୁଣି, ରାସ୍ତାରେ ଆମେ ଦେଖିବାକୁ ପାଉନି କୋଉଠୁ ହ୍ୱାଇଟ କଲର ଦାଗ। ଆଉ ଯୋଉଠି ଟିକେ ଟିକେ ଅଛି, ସେଇଟା ବୋଧେ ଆର ବର୍ଷର କି 2 ବର୍ଷର, ଯୋଉଟା କି ଲିଭିଗଲାଣି। କୋଉଠି ଟିକେ ଦେଖାଯାଉଛି ତ କୋଉଠି ପୁରା ଲିଭିଗଲାଣି। ମୁଁ ଆପଣଙ୍କୁ ଗାଡି ଏଠି ସାଇଡ କରିକି ପୁରା ଦେଖେଇ ପାରନ୍ତି ଏଠି କିଛି ଦାଗ ନାହିଁ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯଦି ଗାଡି ଏଠି ସାଇଡ କରିବି, ହୁଏତ ଆକ୍ସିଡେଣ୍ଟ ହେଇପାରେ। କୌଣସି ଗାଡି ଆଣିକି ମୋ ଗାଡିକି ବ୍ୟାକ୍ ଟୁ ବ୍ୟାକ୍ ହଉ କି ଫ୍ରଣ୍ଟରୁ ବାଡେଇ ଦେଇପାରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଲାଇଭ୍ ଦେଖଉଛି। ଆଉ ଯଦି ମୋ କଥା ମିଛ ଲାଗୁଛି, ଆପଣ ନିଜେ ଜାଣିଛନ୍ତି ବା ଯୋଉମାନେ ଏ ଏରିଆ ଲୋକ ନିଜେ ଜାଣିଥିବେ। ଆକ୍ଚୁଆଲି ରାତିରେ ଯୋଉ ଭାଇମାନେ ଆମର ଗାଡି ଚଲାଉଛନ୍ତି, ଯୋଉ ଡ୍ରାଇଭର ଭାଇମାନେ ମହାସଂଘ କରିଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ସେମାନେ ଭିଡିଓକୁ ସେୟାର କରନ୍ତୁ। ଏଇଟା କଣ ଓଡିଶା ସରକାର ଦାୟୀ ନୁହଁ? ଏ ଦେଖନ୍ତୁ, ଏତେ କୁହୁଡା ଜଣା ପଡୁନି, କିନ୍ତୁ ପ୍ରତି ଡ୍ରାଇଭର ଭାବନ୍ତି ଯେ ଆମେ ଏଇ ହ୍ୱାଇଟ ସିମ୍ବଲକୁ ଦେଖି ଗାଡି ଚଲେଇବା। ସେଇଥିପାଇଁ ଏଇ ହ୍ୱାଇଟ ସିମ୍ବଲକୁ ଦେଖିକି ଗାଡି ଚଲେଇବା ପାଇଁ ହିଁ ଏଇ ହ୍ୱାଇଟ ସିମ୍ବଲଟା ରଖାଯାଇଥାଏ, ନା କି ରୋଡର ସୁନ୍ଦରତା ପାଇଁ। ସେ ହ୍ୱାଇଟ ସିମ୍ବଲର କାମ ହଉଛି କେବଳ ଶୀତ ଦିନେ। ସେଥିପାଇଁ ଶୀତ ଦିନେ ବି ରୋଡ ସାଇଡରେ ଗଛରେ ହ୍ୱାଇଟ ସିମ୍ବଲ ଦିଆଯାଏ। ନା ଗଛରେ ହ୍ୱାଇଟ ସିମ୍ବଲ ଅଛି, ନା ରୋଡରେ କୌଣସି ହ୍ୱାଇଟ ସିମ୍ବଲ ଅଛି। ତେବେ ମୋ କଥା କେତେ ସତ୍ୟତା ଯୋଉମାନେ ଜାଣିଥିବେ, ଯୋଉମାନେ ଏପଟେ ଲୋକ ହେଇଥିବେ, ସେମାନେ ନିଶ୍ଚୟ ଜାଣିପାରିବେ। ଆଉ ତେବେ ଦେଖନ୍ତୁ, ଯଦି ମୋ ଭିଡିଓ ଭଲ ଲାଗିଥାଏ ତେବେ ଭିଡିଓକୁ ସେୟାର କରନ୍ତୁ, ମୋ କଥାକୁ ସେୟାର କରନ୍ତୁ, ଯେମିତିକି ଆମେମାନେ ହଇରାଣ ନ ହେବା ପାଇଁ। ତ ଯେମିତି ବି ଆମେ ଏଇ ରାସ୍ତାରେ ଯାଉଛେ, ତ ସେ ରାସ୍ତା ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ ଚ୍ୟାନେଲକୁ କରନ୍ତୁ। ଧନ୍ୟବାଦ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ରହିଲି।